ଲଗାଣ ବର୍ଷାରେ କୁଜଙ୍ଗ ବ୍ଲକ ମୂଷାଡିହା ଗ୍ରାମର 800 ପରିବାର ଜଳବନ୍ଦୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପରେ 2 ଦିନ ହେବ ଲଗାଣ ବର୍ଷାରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି କୁଜଙ୍ଗ ବ୍ଲକ ନୂଆଗଡ଼ ଗ୍ରାମ ପଞ୍ଚାୟତ ମୂଷାଡିହା ଗ୍ରାମର ପ୍ରାୟ ପାଖାପାଖି 800 ପରିବାର। 3 ଦିନ ହେବ ଜଳବନ୍ଦୀ ରହିଥିବା ଗ୍ରାମବାସୀମାନଙ୍କ ମଧ୍ୟରୁ ଅନେକ ଲୋକଙ୍କ ଘରେ ଚୁଲି ଜଳି ନଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଥିବା ବେଳେ ଏହି ଗ୍ରାମର ନିକଟରେ ଥିବା Arcelor Mittal Nippon Steel Company ପରିସରରୁ ନିଭୃତ ବର୍ଷା ଜଳ ଏହି ଗ୍ରାମ ଭିତର ଦେଇ ନିଷ୍କାସିତ ହୋଇଥିବାରୁ ଗ୍ରାମରେ ଏହିପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀମାନେ 3 ଦିନ ଧରି ଜଳବନ୍ଦୀରେ ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ସରପଞ୍ଚ କାହାର ଦେଖାନାହିଁ ବୋଲି ଜଳବନ୍ଦୀରେ ଥିବା ମୂଷାଡିହା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜ୍ଞା, ପରିଚୟଟା ଦିଅନ୍ତୁ।
আমার নাম হচ্ছে গোবিন্দ মণ্ডল। আমার ନୂଆଗଡ଼ ପଞ୍ଚାୟତ ମୁସାଡିଆ আমার ଗାଁ।
କ'ଣ ରହିଛି କ'ଣ ରହିଛି ଆପଣଙ୍କ ସମସ୍ୟା ଯୋଉ ପାଣି?
আমি ମୁସାଡିଆ ବସ୍ତି। আমার সমস্যা এইটা হচ্ছে, প্রতি বছর আমার এই ମିତ୍ତଲ ପାଣିରେ ବର୍ଷା ହେଲେ আমার এই ମିତ୍ତଲ ପାଣି যে আসে আমারও ଘର ଦୁଆର ବୁଡ଼ି ଦେଉଛି, ଘର ଦୁଆର ମାରି ଦେଉଛି ଏବଂ আমার ଜୀବିକା ନିର୍ବାହ করে ତାতে ଯେତେବେଳେ ପାଣି ହେଉଛି আমার ଜୀବିକା ନିର୍ବାହ ଭାରି କଷ୍ଟକର ହେଇପଡ଼ୁଛି। ଆମେ କେତେ ଥର କମ୍ପାନୀ ଭିତରେ ଆମେ ଯାଇଥିଲୁ, ଆମେ ଗାଁ ବାଲା ସବୁ ମିଶିକିରି କମ୍ପାନୀ ଭିତରେ ଯାଇଥିଲୁ, ଷ୍ଟ୍ରାଇକ୍ କରିକିରି ବସିଲି। ସେ আমার ପ୍ରତିଶ୍ରୁତି ଦେଲେ ଯେ ନା আমি এর ନିଷ୍କାସ ବାଟ କରିବୁ। ଦେଖିଲେ ବେଳକୁ ଆମର କେହି କିଛି ବାଟ କରୁନୁ, ସରପଞ୍ଚ କରୁନୁ ନା ଆମର କମ୍ପାନୀ ବି କରୁନୁ। ସରପଞ୍ଚ କହୁଛି ଯେ ହଁ କମ୍ପାନୀ କରିବ, ଦେଖିଲେ ବେଳକୁ ନାହିଁ। ଏମିତି କେତେ ଥର ଆଜି ବୋଧେ ନିହାତି 15-20 ବଛର ହେଲା ଏମିତି କରୁଛି ମିତ୍ତଲ ଆସିବାରୁ। ତାରପରେ আমার ଏ ସମ୍ପର୍କେ ସୁବିଧା ଯେତେବେଳେ ନା ହେଲା, ଆମେ ତ କାହାର ପାଖରେ ସୁବିଧା ପାଇଲୁନୁ, ନା ଆସିଲା ପ୍ରଶାସନ ନା ସରପଞ୍ଚ ଆସିକି ଦେଖିଛୁ, ଦେଖିକିରି ସେ ପଳାଇ ଯାଉଛି। କିଛି ଏ ସମ୍ପର୍କେ କିଛି ସୁବିଧା କିଛି ବାଟ କରୁନୁ। କିନ୍ତୁ ଆମେ ଚାହୁଁଥିଲି ଯେ ଆମର ଟିକେ ପାଣି ଯିବାର ନିଷ୍କାସ ବାଟଟା ହେଲେ ଆମେ ଟିକେ ସୁବିଧାରେ ଶାନ୍ତିରେ ବସବାସ କରିପାରିଥାନ୍ତୁ। କିନ୍ତୁ ଯେଉଁ ଜାଗା ଆମର ପାଣି ବାଟ କ୍ଲିୟର ନ ହେଉଛି ସେ ଜାଗା ଆମେ
ସାର୍, ମୁଁ ସୁନୀଲ ମଣ୍ଡଳ, ନୂଆଗଡ଼ ପଞ୍ଚାୟତ, ପାରାଦୀପ ନୂଆଗଡ଼ ପଞ୍ଚାୟତର ବାସିନ୍ଦା। ଆଉ ଆମର ଗାଁ ହେଉଛି ମୂଷାଡ଼ିଆ। ଆମର ଗାଁରେ ପ୍ରତି ବର୍ଷର ଏମିତିଆ ବୁଡ଼େଇ ଦିଅନ୍ତି ଏସ୍ଆର୍ ପାଣି। ହଁ, ମିତ୍ତଲ ଏବିକା ମିତ୍ତଲ ଆସୁଛନ୍ତି। ଆଗେ ଏସ୍ଆର୍ ଥିଲା, ଏବିକା ମିତ୍ତଲ ଆସୁଛନ୍ତି। ଆଉ ଆମେ ଯେତେ କହିଲେ ବି ସେ ବି ଜମା ଶୁଣୁନାହାନ୍ତି। ଆଉ ଏଇ ବେହାଲ ପରିସ୍ଥିତି ଭିତରେ ଆମେ ଅଛି। ଆଉ ଘର ଦୁଆର ତ ସବୁ ପାଣି ବୋଳିକି ରହିଛନ୍ତି। ଇଫକୋ ଯେତିକି ଆମକୁ ସାହାଯ୍ୟ କରୁଛନ୍ତି, ସେତିକି ବି ଏସ୍ଆର୍ ବି କରିନାହାନ୍ତି ନା ମିତ୍ତଲ ଆସିବାରୁ ବି ମିତ୍ତଲ ବି କରୁନାହାନ୍ତି। ଆଉ ଏକମାତ୍ର ମିତ୍ତଲ ଆମକୁ ଯାଇକରି ପାଣିରେ ବୁଡ଼େଇକି ମାରି ଦେଉଛନ୍ତି। ତା କତିରେ ଯେତେ ସୁବିଧା ଅସୁବିଧା ଜଣେଇଲେ ବି ସେ ଆମ ଖବର କିଛି ବୁଝୁନାହାନ୍ତି।
କ'ଣ ରହିଛି ସମସ୍ୟା ମିତ୍ତଲ ପାଣି? ମିତ୍ତଲ ପାଇଁ କ'ଣ ଆପଣ ସମସ୍ୟା?
ସାର୍, ଆମକୁ ଗୋଟେ ଡ୍ରେନେଜ୍ କାମଟା କରିଦେଲେ, ଡ୍ରେନେଜଟା ଆମର ହେଇଗଲେ ଆମେ ଟିକେ ସୁରକ୍ଷିତ ଭାବେ ରହିଥାନ୍ତି, ପିଲା ଛୁଆକୁ ନେଇକରି ମଣିଷ କି ଭଲ ଭାବେ ଶାନ୍ତିରେ ଟିକେ ରହିଥାନ୍ତି।
କ'ଣ ରହିଛି ମିତ୍ତଲ ପାଇଁ? କ'ଣ ପାଇଁ ଆପଣଙ୍କର ପାଣି ରହୁଛି?
ମିତ୍ତଲ ସାର୍, ମିତ୍ତଲ କମ୍ପାନୀରୁ ପାଣି ତାର ଯେ ମାନେ ବାଉଣ୍ଡାରୀ ଚତୁର୍ ସାଇଡ୍ ଯେ ମାନେ ଜଏଣ୍ଟ ଅଛି, ସେ ଜଏଣ୍ଟରୁ ଏମିତିଆ ପାଣି ଆଉଛି ଯେ ପୁରା ଘଣ୍ଟାଏ ଭିତରେ ଗାଁ ପୁରା ବୁଡ଼ିକି ଯାଉଛି। ହଁ, ଆଉ ଏଇ ହେଉଛି ଅବସ୍ଥା। ଖାଲି ଏକମାତ୍ର ଖାଲି ମିତ୍ତଲ ପାଣି ଆସିକିରି ଆମକୁ ନଷ୍ଟ କରୁଛି ସଦାବେଳେ। ଆମକୁ ଡ୍ରେନେଜ୍ ସାର୍ ଦରକାର। ଡ୍ରେନେଜ୍ ନହେଲେ ସାର୍ ଆମେ ଆଉ ରହିପାରିବିନି ଏଠି।
ପାରାଦୀପରୁ ସୈୟଦ ଅଫଜଲ ଅଲିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।